ଏବେ ଆସିବା ରୁଷିଆ-ୟୁକ୍ରେନ ଯୁଦ୍ଧ ସମ୍ପର୍କିତ ଖବରକୁ। ରୁଷିଆ-ୟୁକ୍ରେନ ଯୁଦ୍ଧ ସ୍ଥିତି ପୁଣି ଗମ୍ଭୀର ହେଉଛି। ବ୍ଲାକ୍ ସି ବା କୃଷ୍ଣ ସାଗରର ନୋଭୋରୋସିସ୍କ ବନ୍ଦରରେ ହୋଇଛି ଡ୍ରୋନ୍ ଆଟାକ୍। ୟୁକ୍ରେନ ପକ୍ଷରୁ ଏହି ଡ୍ରୋନ୍ ମାଡ଼ କରାଯାଇଥିବାର ସନ୍ଦେହ କରାଯାଉଛି। ଆଉ ଡ୍ରୋନ୍ ଆକ୍ରମଣର ଏକ ଭିଡିଓ ଫୁଟେଜ ମଧ୍ୟ ଜାରି ହୋଇଛି, ଯେଉଁଥିରୁ ଜଣାପଡୁଛି ଏ ବନ୍ଦରର ସେଭାରିସ୍ ହାର୍ବରରେ ଭୀଷଣ ବିସ୍ଫୋରଣ ହେଉଛି। ବନ୍ଦର ଉପକୂଳରେ ଲଗାଯାଇଥିବା ଏକ କ୍ଲୋଜ ସର୍କିଟ ଟେଲିଭିଜନ କ୍ୟାମେରାରେ ଏ ଦୃଶ୍ୟ ଉତ୍ତୋଳନ କରାଯାଇଥିବା ଜଣାପଡ଼ିଛି। ଯେଉଁ ଦୃଶ୍ୟକୁ ଆପଣ ଦେଖିପାରୁଛନ୍ତି, ଯେତେବେଳେ ରୁଷିଆ-ୟୁକ୍ରେନ ଯୁଦ୍ଧ 9 ମାସ ଧରି ଚାଲିଛି ଏବଂ ଯୁଦ୍ଧକୁ ନେଇ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସୁଛି। ଏବଂ ଏଇ ଯୋଉ କ୍ଲୋଜ ସର୍କିଟ କ୍ୟାମେରା ଲଗାଯାଇଥିଲା, ବନ୍ଦର ଉପକୂଳରେ ଲଗାଯାଇଥିବା ଏକ କ୍ଲୋଜ ସର୍କିଟ ଟେଲିଭିଜନ କ୍ୟାମେରାରେ ଏ ଦୃଶ୍ୟ କଏଦ ହେଉଛି, ଦୃଶ୍ୟ ଉତ୍ତୋଳନ କରାଯାଇଥିବା ଜଣାପଡ଼ିଛି। ଯେଉଁ ଦୃଶ୍ୟକୁ ଆପଣମାନେ ଦେଖିପାରୁଛନ୍ତି, କିଭଳି ଭାବରେ ଭୟଙ୍କର ବିସ୍ଫୋରଣ ହେଉଛି ଏବଂ ପୁରା ଅଞ୍ଚଳ ଦୋହଲି ଯାଉଛି। କିନ୍ତୁ ରୁଷିଆ ଅଏଲ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି, ସେଭଳି କିଛି ଡ୍ରୋନ୍ ଆକ୍ରମଣ କରାଯାଇ ନାହିଁ। ଯଦି ଡ୍ରୋନ୍ ଆକ୍ରମଣ ନେଇ ସ୍ପଷ୍ଟ ପ୍ରମାଣ ମିଳେ, ତେବେ ଏହି ସପ୍ତାହରେ ଏହା କୃଷ୍ଣ ସାଗରରେ ଥିବା ରୁଷିଆ ନୌସେନା ଉପରେ ଦ୍ୱିତୀୟ ଆକ୍ରମଣ ହେବ। ଏହା ପୂର୍ବରୁ କୃଷ୍ଣ ସାଗର ନିକଟରେ ଥିବା କ୍ରିମିଆର ବନ୍ଦର ସହର ଉପରେ ମଧ୍ୟ ୟୁକ୍ରେନ ଡ୍ରୋନ୍ ଆକ୍ରମଣ କରିଥିବା ରୁଷିଆ ଦାବି କରିଥିଲା। ଏପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସରପ୍ରାଇଜ ଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ରୁଷ-ୟୁକ୍ରେନ ଯୁଦ୍ଧ ଭିତରେ ହଠାତ୍ ୟୁକ୍ରେନ ଗସ୍ତରେ ଯାଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ସେ ୟୁକ୍ରେନକୁ ଯାଇ ଜେଲେନ୍ସ୍କିଙ୍କୁ ଭେଟିଛନ୍ତି। ଏଥିସହିତ ତାଙ୍କୁ ସହାୟତା ଯୋଗାଇ ଦେବାକୁ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି ସୁନକ। ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ପରେ ସୁନକ ପ୍ରଥମ ଥର ପାଇଁ ୟୁକ୍ରେନ ଗସ୍ତ କରିଛନ୍ତି। ଜେଲେନ୍ସ୍କିଙ୍କୁ ଭେଟି 500 ନିୟୁତ ପାଉଣ୍ଡର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି ସୁନକ, ଯାହା ୟୁକ୍ରେନକୁ ରୁଷ ସହ ଲଢ଼ିବାକୁ ସହାୟକ ହେବ ବୋଲି କୁହାଯାଉଛି। ତ ଯେତେବେଳେ ରୁଷିଆ-ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍ ଆସୁଛି, ତ ୟାର ଭିତରେ ୟୁକ୍ରେନ ରାଜଧାନୀ କିଭ୍ରେ ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ଇଂଲଣ୍ଡ ପିଏମ୍ ରିଷି ସୁନକ। ଜେଲେନ୍ସ୍କି ରିଷି ସୁନକଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ ୟୁକ୍ରେନକୁ ସାମରିକ ସହାୟତା ନେଇ ବଡ଼ ଘୋଷଣା କରିଛନ୍ତି ଇଂଲଣ୍ଡ ପ୍ରଧାନମନ୍ତ୍ରୀ। ଯେତେବେଳେ 9 ମାସ ଧରି ଯୁଦ୍ଧ ଚାଲିଛି, ଆମେ ଆରମ୍ଭରୁ ଦେଖୁଛୁ ଇଂଲଣ୍ଡ ଯେଭଳି ଭାବରେ ୟୁକ୍ରେନର ଆରମ୍ଭରୁ ସାଥୀ ହୋଇ ରହିଛି, ସବୁ ପ୍ରକାର ସହାୟତା ଦେଉଛି। ଏବଂ ପିଏମ୍ ରିଷି ସୁନକ ଯେତେବେଳେ ଯାଇଛନ୍ତି ଗସ୍ତରେ ଏବଂ ଏହି ସମୟରେ ସାମରିକ ସହାୟତା ଦେବେ ବୋଲି ବଡ଼ ଘୋଷଣା କରିଛନ୍ତି। ଏବେ ୟୁକ୍ରେନ କରିବ ଇରାନ ଡ୍ରୋନର ମୁକାବିଲା। ଇରାନ ଡ୍ରୋନ ମୁକାବିଲା ପାଇଁ ଇଂଲଣ୍ଡ ଦେବ ସହାୟତା। ସାମରିକ ସହାୟତା ଭାବରେ 125ଟି ଆଣ୍ଟି ଟ୍ୟାଙ୍କ ଗନ୍ ଦେବ ଇଂଲଣ୍ଡ। 50 ମିଲିୟନ SDG package ଦେବ ଇଂଲଣ୍ଡ। ରିଷି ସୁନକ ଏହି ବଡ଼ ଘୋଷଣା କରିଛନ୍ତି। ଯେତେବେଳେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଗତ 9 ମାସ ହେବ ଯୁଦ୍ଧ ଲାଗି ରହିଛି, ଆଉ ଏହାର ଭିତରେ ପୁଣି ବର୍ବରତା ଦେଖାଇଛି ରୁଷିଆ। ନିଜ ଦେଶ ବିରୋଧରେ ଯାଇ ରୁଷବାସୀଙ୍କୁ ସହଯୋଗ ନ କରିବାକୁ ୟୁକ୍ରେନ କଣ୍ଡକ୍ଟର ୟୁରିଙ୍କୁ ଅତି ନିର୍ମମ ଭାବରେ ଗୁଳି କରି ହତ୍ୟା କରିଛନ୍ତି ରୁଷିଆ ସେନା। ଆଉ ଏପଟେ ଦେଖିବା କି ରୁଷିଆ-ୟୁକ୍ରେନ ଯୁଦ୍ଧକୁ ଜର୍ମାନୀର ଚେତାବନୀ। ଜର୍ମାନୀ ଚେତାବନୀ ଦେଇଛି, ଜର୍ମାନୀ ପଶ୍ଚିମ ଦେଶମାନଙ୍କୁ ଚେତାଇ ଦେଇଛି କି ରୁଷିଆ ନାଟୋ ମୁହାଁମୁହିଁ ହୋଇପାରନ୍ତି। ତ ନାଟୋ ଦେଶ ସହିତ ହୋଇପାରେ ରୁଷିଆର ଯୁଦ୍ଧ। ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲଜ ଚେତାବନୀ ଦେଇଛନ୍ତି, ପଶ୍ଚିମ ଦେଶକୁ ଅପିଲ କରିଛନ୍ତି, ୟୁକ୍ରେନକୁ ଅସ୍ତ୍ର ଦେଇ ଯୁଦ୍ଧ କରାଅନି। ଯେହେତୁ ଯୁଦ୍ଧ 9 ମାସ ଧରି ଚାଲି ରହିଛି, କେବେ ଯୁଦ୍ଧ ବନ୍ଦ ହେବ ତାହା କହିବା ମୁସ୍କିଲ। ଆଉ ଏହାରି ଭିତରେ ଜର୍ମାନୀ ଏ ପ୍ରକାର ପ୍ରତିକ୍ରିୟା ରଖିଛି, ଯୁଦ୍ଧରେ ଏମିତି କିଛି ନ ହଉ, ଯୁଦ୍ଧକୁ ଓହ୍ଲାଇ ଆସିବ ନାଟୋ। ଆଉ ରୁଷିଆ-ୟୁକ୍ରେନ ଯୁଦ୍ଧର ମୋଡ଼ ନାଟୋ ବନାମ ରୁଷିଆ ହେଇଗଲେ ସାରା ବିଶ୍ୱ ଏକ ମହାଯୁଦ୍ଧକୁ ସାମ୍ନା କରିବ।